ସାରା ଦେଶରେ ବିଜେଡି ଆଜି ପ୍ରମାଣିତ କରିଦେଇଛି, ଲୋକଙ୍କୁ ସାଙ୍ଗରେ ନେଇ ବିକାଶମୂଳକ କାର୍ଯ୍ୟ କରାଗଲେ ଲୋକେ ଏହା ସହିତ ତାଳ ଦେଇ ଚାଲିବେ। ଗତ 23 ବର୍ଷ ମଧ୍ୟରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଏକ ବିକଶିତ ଓଡ଼ିଶାର ସ୍ବପ୍ନକୁ ସାକାର କରିବାକୁ ବିଜୁ ଜନତା ଦଳ ପ୍ରତିଟି ନିଷ୍ପତ୍ତି ନେଇଛି, ଏହାକୁ କାର୍ଯ୍ୟକାରୀ ବି କରିଛି। ବିଜୁବାବୁଙ୍କ ସୁପୁତ୍ର ନବୀନ ବାବୁଙ୍କ ଦୃଢ଼ ଓ ସଫଳ ନେତୃତ୍ୱ ତାଙ୍କୁ ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ସଫଳତା ଆଣିଦେଇଛି। ଲୋକଙ୍କ ଭରସା ଓ ବିଶ୍ୱାସ ଜିଣିବାରେ ସକ୍ଷମ ହୋଇପାରିଛି ବୋଲି ଦଳକୁ ଓଡ଼ିଶାବାସୀ ଶାସନ ଭାର ଦେଇ ଆସିଛନ୍ତି। ଏବେ ଲୋକଙ୍କ ସେହି ଭରସା ଓ ବିଶ୍ୱାସକୁ କାୟମ ରଖିବାକୁ ଦଳର ପ୍ରତିଟି କର୍ମୀ କାର୍ଯ୍ୟ କରିବାକୁ ହେବ। ଦଳର ପ୍ରତ୍ୟେକଟି ବିକାଶମୂଳକ କାମ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ସମସ୍ତ ଦଳୀୟ କର୍ମୀ ଏକଜୁଟ ହୋଇ ଦେଶର ସର୍ବାଧିକ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହତ୍ବାକାଂକ୍ଷାକୁ ସଫଳ କରିବାକୁ ପଡ଼ିବ। କାରଣ ଦଳର ମାଲିକ ହେଉଛନ୍ତି ସାଧାରଣ ଲୋକେ। ସେମାନଙ୍କୁ ଏହାର ଅନୁଭବ ଦେବା ଭଳି କାମ କରିବାକୁ ପ୍ରତିଟି କର୍ମୀ ଆଗେଇ ଆସିବାକୁ ହେବ ବୋଲି ଶାସକ ବିଜୁ ଜନତା ଦଳ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଥୁଆମୂଳ ରାମପୁର ବ୍ଲକ ଥୁଆମୂଳଠାରେ ଅନୁଷ୍ଠିତ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗଦେଇ ଏହା କହିଛନ୍ତି। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲାଞ୍ଜିଗଡ଼, ଥୁଆମୂଳ ରାମପୁର ବ୍ଲକ ଓ ଜୟପାଟଣା ତଥା ଭବାନୀପାଟଣା ବ୍ଲକ ଅଞ୍ଚଳର 200 ଦଳୀୟ କର୍ମୀ, ଜନପ୍ରତିନିଧି ଏବଂ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଯୋଗ ଦେଇଥିବା ସମାରୋହରେ ସମ୍ମାନିତ ଅତିଥି ଭାବେ ବିଜେଡି ରାଜ୍ୟ ପରିଷଦ ସଦସ୍ୟ ସଚିଦାନନ୍ଦ ମହାକୁଡ଼, ଭବାନୀପାଟଣା କେନ୍ଦ୍ର ସମବାୟ ସମିତିର ପୂର୍ବତନ ସଭାପତି ଜିତେନ୍ଦ୍ର ନାରାୟଣ ସିଂଦେଓ, ଥୁଆମୂଳ ରାମପୁର ବ୍ଲକ ଅଧ୍ୟକ୍ଷା ଶାନ୍ତି ମାଝୀ, ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ ତଥା ବିଜେଡି ଜିଲ୍ଲା ସମ୍ପାଦକ ଇଞ୍ଜିନିୟର ଫକୀରମୋହନ ମାଝୀ, ବରିଷ୍ଠ ଆଇନଜୀବୀ ରାଜକୁମାର ଛତ୍ରିଆ, ଲାଞ୍ଜିଗଡ଼ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନୀ, ବିଧାୟକ ପ୍ରତିନିଧି ପ୍ରଦୀପ କୁମାର ଘଡ଼େଇ, ଥୁଆମୂଳ ରାମପୁର ବ୍ଲକ ଯୁବ ବିଜେଡି ସଭାପତି ଫଟୋ ସିଂ ଭୋଇ, ଜିଲ୍ଲା ଛାତ୍ର ବିଜେଡି ସମ୍ପାଦକ ସୁଜନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଥୁଆମୂଳ ରାମପୁର ବ୍ଲକ ବିଜେଡି ସଭାପତି କପିଳାସ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାରୋହରେ ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ମାଣିକ୍ୟ ଚନ୍ଦ୍ର ନାୟକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ବିଜେଡିର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଓ ବିଧାୟକ ଶ୍ରୀ ଦିଶାରୀଙ୍କ ଦୃଢ଼ ନେତୃତ୍ୱକୁ ସମର୍ଥନ ଜଣାଇ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ବିଧାୟକ ସେମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପବିତ୍ର ନାୟକ।
ଆଜି ଥୁଆମୂଳ ରାମପୁର ବ୍ଲକର ଥୁଆମୂଳ ଗାଁରେ ଆମର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଇନେ ଆମର ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ଭାବରେ ରହିକରି ସମସ୍ତଙ୍କୁ ବିଜୁ ବାବୁଙ୍କର ଆଦର୍ଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଯୋଜନା ସବୁ ଲୋକଲୋଚନକେ ଆଣିକରି ଆଗାମୀ ଦିନରେ କିଭଳି ଭାବରେ ସାଧାରଣ ଲୋକ ସେସବୁ ଜିନିଷ ଜାଣିକରି ଆଗାମୀ ନିର୍ବାଚନରେ କାର୍ଯ୍ୟ କରିବେ, ତାର ଉପରେ ସମସ୍ତଙ୍କୁ ଏଇଟା କରାହେଇଛି।
ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।